ଦେଖନ୍ତୁ, ବର୍ତ୍ତମାନ ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କର 12 ବର୍ଷ ପୂର୍ତ୍ତି କରିଛନ୍ତି। ଏଠି ମୁଖ୍ୟମନ୍ତ୍ରୀ ଆଜି 12 ତାରିଖରେ ତାଙ୍କର 2 ବର୍ଷ ପୂର୍ତ୍ତି କଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ତାଙ୍କର 2 ବର୍ଷ ପୂର୍ତ୍ତି କରିଥିବା ଅବସରରେ ଆମେ ଅଭିନନ୍ଦନ ଜଣାଇବା। 2 ବର୍ଷ ଭିତରେ ସେମାନେ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ, ସେମାନଙ୍କର କହିବା ଅନୁସାରେ ଯେ ସେମାନେ ପ୍ରାୟତଃ ଦାବି ପୂରଣ କରି, ମାନେ ପ୍ରତିଶ୍ରୁତି ପୂରଣ କରିସାରିଛନ୍ତି। ସେଇଟା ଲୋକଙ୍କ ଉପରେ, ଆମେ ଲୋକ ଯଦି ଅନୁଭବ ଲୋକଙ୍କ ପାଖରେ ଆମେ ଏଇଟା ଆମେ ତ ଏଠି ବସିକିରି ଆକଳନ କରିପାରିବା ନାହିଁ, କିନ୍ତୁ ଲୋକମାନେ କେତେ ସନ୍ତୁଷ୍ଟ, କେତେ ଅସନ୍ତୁଷ୍ଟ। ଆପଣ ଦେଖନ୍ତୁ, ସରକାର ସୁଭଦ୍ରା କାର୍ଯ୍ୟକ୍ରମ, ମିଶନ ଶକ୍ତି ବଦଳରେ ସୁଭଦ୍ରା ଆରମ୍ଭ କଲେ। ହଁ, ସୁଭଦ୍ରାରେ ଆମର ଉପମୁଖ୍ୟମନ୍ତ୍ରୀ ମହୋଦୟ କହୁଛନ୍ତି 5000 ଲେଖା ଦେଇକରି, ବର୍ଷକୁ 10,000 ଦେଇକରି ଅନେକ ଲକ୍ଷପତି ସୃଷ୍ଟି କରିଛନ୍ତି, ତାଙ୍କୁ କୋଟିପତି କରେଇବେ। ଏ ଗୋଟେ ନୂଆ ସୂତ୍ର। ଇଏ ଗୋଟେ ସୂତ୍ରଟି ଯଦି ଆମର ସମୃଦ୍ଧି ହେଇପାରୁଛି ମହିଳାମାନଙ୍କର, ମହିଳାମାନେ ତାର ପ୍ରକୃତ ହୃଦୟଙ୍ଗମ କରୁଥିବେ, ଆମେ ଜାଣିନେ ସେ ବିଷୟରେ। କିନ୍ତୁ ରାଜ୍ୟରେ ବିକାଶ, ଯେଉଁଟାକୁ ଆମେ କହିବା ବିକାଶ, କେଉଁଠି ନା କେଉଁଠି ଟିକିଏ ଠିକଣା ବେଗ ଧରିପାରିନି। ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଦେଖିବାକୁ ଗଲେ ଟିକେ ଦୁଃଖ ଲାଗୁଛି। ମୁଁ ନିଶ୍ଚିତ ଭାବରେ ଜଣେ ସାଧାରଣ ନାଗରିକ ହିସାବରେ କହିବି, ଅନ୍ତତଃ କ'ଣ ବିକାଶ ହେବ ନ ହେବ ସେଇଟା ତ ଭିନ୍ନ କଥା, ସରକାର କ'ଣ ଲୋକଙ୍କୁ ସୁବିଧା ଦେବେ, ଅନ୍ତତଃ ସର୍ବନିମ୍ନ ସୁରକ୍ଷା ଟିକେ ଲୋକଙ୍କୁ ଦେବା ଆମର ଆବଶ୍ୟକତା ଅଛି। ଲଗାତାର ଭାବରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା କ୍ଷେତ୍ରରେ ଟିକେ ବ୍ୟତିକ୍ରମ ଦେଖାଦେଉଛି, ସେଇଟା ନିହାତି ଭାବରେ 2 ବର୍ଷ ପୂର୍ତ୍ତି ତ କଲେ, କିନ୍ତୁ ତୃତୀୟ ବର୍ଷର ଆଟଲିଷ୍ଟ ସେଇଟାକୁ ଆଇନ ଶୃଙ୍ଖଳା ପରିସ୍ଥିତିଟିକୁ ପ୍ରାଥମିକତା ଦିଅନ୍ତୁ। କାରଣ ଅନେକ ସ୍ଥାନରେ ଏଭଳି ଯେଉଁ ଅଘଟଣ ବର୍ତ୍ତମାନ ନଜରକୁ ଆସୁଛି, ତାହା ଜଣେ ସାଧାରଣ ଜନମାନସକୁ ବ୍ୟଥିତ କରୁଛି। 2 ବର୍ଷ ପାଇଁ ଆମେ ତାଙ୍କୁ ଅଭିନନ୍ଦନ ଜଣାଇବା ଭିତରେ ମଧ୍ୟ ତାଙ୍କୁ ଅନୁରୋଧ କରିବା, 2 ମାସ ଧରି ଯେଉଁ ଅସହାୟ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ଭତ୍ତାଟି ଦିଆଯାଉଥିଲା, ସାମାଜିକ ସୁରକ୍ଷା ଭତ୍ତା ଯେଉଁ ଦିଆଯାଉଥିଲା, ମହିଳା ମାନେ ଆମର ଅସହାୟ ମହିଳା, ବିଧବା ମହିଳା, ବୟସ୍କ ବରିଷ୍ଠ ନାଗରିକ ତଥା ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଯେଉଁ ଦିଆଯାଉଥିଲା, ସେଇଟା ଯେଉଁ ବନ୍ଦ ଅଛି, ସଫ୍ଟୱେୟାର ଖରାପ ନା ମାନେ ଆଳ ତ କହିବି ନାହିଁ, ସଫ୍ଟୱେୟାର ଖରାପ ଥିବା ଯୋଗୁଁ ଏଇଟାକୁ ବନ୍ଦ କରାଯାଇ ହେଇଛି ବୋଲି କହୁଛନ୍ତି ସରକାର, ସେଟାକୁ ତୁରନ୍ତ ଦିଅନ୍ତୁ। ଯେତେବେଳେ ରାଜ୍ୟ ସରକାର ଗୋଟେ 2 ବର୍ଷ ପାଇଁ ଉତ୍ସବ ମନାଉଛନ୍ତି, ସେଇ ସମୟରେ ସମାଜର ଗୋଟେ ବର୍ଗ କେମିତି ସେ ଉତ୍ସବ, ସେ ଖୁସିର ମାହୋଲରୁ ବଞ୍ଚିତ ରହିବେ? ତେଣୁ ସେମାନଙ୍କ କଥାଟାକୁ ମଧ୍ୟ ପ୍ରାଥମିକତା ପ୍ରତି ବୁଝିବା ଦରକାର। ବାରମ୍ବାର ଯେଉଁଭଳି ଭାବରେ ଆପଣଙ୍କର ସରକାର ନିଯୁକ୍ତି ପାଇଁ ପରୀକ୍ଷା କରୁଛନ୍ତି, ପରୀକ୍ଷା ପତ୍ର ଲିକ୍ ହେଉଛି, ଦୁର୍ନୀତି ହେଉଛି, ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ଆତ୍ମନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାର ପ୍ରାଥମିକତାର ସହିତ କାର୍ଯ୍ୟ କରିବା ଦରକାର, ଯାହା ଏପର୍ଯ୍ୟନ୍ତ ସନ୍ତୋଷଜନକ ହେଇପାରିନାହିଁ। ସରକାର ପଦକ୍ଷେପ ନେଇଛନ୍ତି, ମୁଁ ଅସ୍ୱୀକାର କରୁନି, କିନ୍ତୁ କେଉଁଠି ନା କେଉଁଠି ଏଥିରେ ଟିକେ ବି ତ୍ରୁଟି ରହିଯାଉଛି। ସରକାର ସେ ଦିଗରେ ମଧ୍ୟ ଯତ୍ନବାନ ହେବା ଦରକାର, କେମିତି ଏଇ ପରୀକ୍ଷାକୁ ନିର୍ଭୁଲ ଭାବରେ, ପିଲାମାନଙ୍କୁ ନିଯୁକ୍ତି ଦେବା ପ୍ରକ୍ରିୟାଟାକୁ ନିର୍ଭୁଲ ଭାବରେ କରାଯାଇପାରିବ, ସେ ଦିଗରେ ଯତ୍ନବାନ ହେବା ଦରକାର। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ପ୍ରକୃତି ପରିବେଶ ଉପରେ ଯେଉଁ ବର୍ତ୍ତମାନ ଘନଘଟା ଆସିବାକୁ ଯାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଗରମ କେଉଁଭଳି ଭାବରେ ବଢ଼ିଲାଣି। ଆମେ ଲଗାତାର ଭାବରେ ଗଛ କାଟି ଚାଲିଛୁ, ପାହାଡ଼ ନଣ୍ଡା କରି ଚାଲିଛୁ, ଖଣି ଖୋଳି ଚାଲିଛୁ। ଆମେ ପରବର୍ତ୍ତୀ ପିଢ଼ିଙ୍କୁ କ'ଣ ଦେଇକି ଯିବା? ଆମ ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଆମେ କ'ଣ ଦୁନିଆରେ ଟିକେ ବଞ୍ଚିବାର ଅଧିକାର ଦେଇକି ତାଙ୍କୁ ଟିକେ ଯିବାନି, ଖୁସିରେ ଟିକେ ବଞ୍ଚନ୍ତୁ? ଏଲନିନୋର ଆଶଙ୍କା ପରବର୍ତ୍ତୀ ପର୍ଯ୍ୟାୟ ଦେଖନ୍ତୁ, ଜାପାନ ତାର ୱାର୍ଣ୍ଣିଂ ଦେଲାଣି। ଆମେ ବି ଏଲନିନୋର ଗୋଟେ ଆଶଙ୍କା ଭିତରେ ଗୋଟେ ମଣିଷ ବଞ୍ଚୁଛି ଏବେ ବର୍ତ୍ତମାନ, କାଳେ କେତେବେଳେ ସେଇ ପ୍ରଭାବ, ଦୁଷ୍ପ୍ରଭାବ ଆସିବ। ତେଣୁ ବର୍ତ୍ତମାନ ପ୍ରାଥମିକତା ଭିତ୍ତିରେ ପରିବେଶ ପ୍ରତି ମଧ୍ୟ ଯତ୍ନବାନ, ଯେଉଁ ଅମାନୁଷ ଯେଉଁଭଳି ଭାବରେ ଚିନ୍ତାହୀନ ଭାବରେ ଆମେ ଯେଉଁ ପ୍ରକୃତି ପରିବେଶ ପ୍ରତି ଯେଉଁ ଆମେ ଅନ୍ୟାୟ କରିବାକୁ ଯାଉଛୁ, କରୁଛୁ ବା କରିବାକୁ ଯାଉଛୁ, ସେ ବିଷୟର ପୁନର୍ବିଚାର ମଧ୍ୟ ରାଜ୍ୟ ସରକାର କରିବାର ଆବଶ୍ୟକତା ଅଛି। ଶୁଣନ୍ତୁ, ବିକାଶ ଯଦି ଲୋକ ଲୋକଙ୍କର ବିକାଶ ନହେଲା, ବିକାଶ ଆମର ଅନେକ କଥା ଆମେ କହିବୁ ବିକାଶ ହେଇଛି ବୋଲି, ଠିକ୍ ଅଛି। ସରକାର ତାଙ୍କର ଦାବି, ଆଜି ତ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କର ପ୍ରେସ୍ ମିଟ୍ କରୁଛନ୍ତି, ବିକାଶର ଜୁଆର ଉପରେ ତାଙ୍କର ଅଭିଭାଷଣ ରଖିବେ। ଆମେ ସେଥିରୁ କ'ଣ କ'ଣ ବିକାଶ ହେଇଛି ସେସବୁ ଜିନିଷ ଜାଣିବା। ହଁ, କିନ୍ତୁ ବିକାଶର ଯେଉଁ ସୁଫଳଟା ଯଦି ତଳ ସ୍ତରରେ ଥିବା ଲୋକ ପର୍ଯ୍ୟନ୍ତ ପହଞ୍ଚି ନ ପାରିଲା, ସେ ବିକାଶ ମୂଲ୍ୟହୀନ। ଆମେ ଯେତେ ବିକାଶର ଡିଣ୍ଡୋରା ପିଟିଲେ ମଧ୍ୟ ଯଦି ବିକାଶର ଯେଉଁ ସରକାରୀ ଯୋଜନା ବା ବିକାଶର ପ୍ରକୃତ ଫଳ ରସ ଯଦି ପ୍ରକୃତ ହିତାଧିକାରୀ ତଳ ସ୍ତରରେ ଥିବା ମଣିଷଟି ଚାଖି ପାରିଲା ନାହିଁ, ସେ ବିକାଶ ମୂଲ୍ୟହୀନ। ସରକାର ବିକାଶ କରୁଛନ୍ତି, ସରକାର ବିକାଶ କରୁନାହାନ୍ତି, ସରକାର କାମ କରୁନାହାନ୍ତି, ସରକାର 2 ବର୍ଷ ହେଲା ବସିଛନ୍ତି, ସେମିତି କହିବାଟା ଭୁଲ ହେବ। ସରକାର କାମ କରୁଛନ୍ତି। କାମ କରିବା ଭିତରେ ଆକଳନ କରନ୍ତୁ, ୟାର ନିର୍ଯାସ ବାହାର କରନ୍ତୁ ଯେ କେତେ ମାତ୍ରାରେ ୟାର ସୁଫଳ ଲୋକଙ୍କ ପାଖରେ ପହଞ୍ଚିଛି। କାଗଜ କଲମରେ ବିକାଶ କରିବା ବା ଯୋଜନା କରିକିରି ବିକାଶ କରିବା, ହେଲେ ଯୋଜନାର ସୁଫଳ ଲୋକଙ୍କ ପାଖରେ ଯଦି ଠିକଣା ଭାବରେ ପହଞ୍ଚି ପାରୁଛି, ତାହେଲେ ସେ ବିକାଶକୁ ଆମେ ବିକାଶ କହିବା।